Hi everyone, welcome back to my YouTube channel, Bipin sir official YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆମେ ଆଜି MCQ class ଗୋଟେ ନେଇ ଆସିଛେ, ଯେମିତିକି ଆପଣଙ୍କର ଆଗକୁ ରହିଛି OSSSର LTR mens ଅଛି, ତା ସହିତ ଆପଣଙ୍କର OSSSର ମଧ୍ୟ SSDର ଆପଣଙ୍କର ସେଡ୍ୟୁଲ୍ ଆସିଗଲାଣି, ଏକ୍ଜାମ୍ ସେଡ୍ୟୁଲ୍ ଆସିଯାଇଛି। ତ କମନ୍ ସିଲାବସ୍ ଆପଣଙ୍କର ରହିଛି, ହିଷ୍ଟ୍ରି ଯାହା ବି ରହିଛି, GS part ରହିଛି। ତ ଓଭରାଲି ଆମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିକି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଡିସ୍କସନ୍ କରିବା। ଆପଣମାନେ ଯେଉଁମାନେ ଏବେ ବି ଆପଣଙ୍କର OSSC ବା ଆପଣଙ୍କର LTR mens exam ପାଇଁ ସିଲେକ୍ଟ ହେଉଛନ୍ତି, ତ ଡେଫିନେଟଲି ସେମାନେ ପ୍ରିଲିମ୍ରେ ଆପଣଙ୍କର GS ପାର୍ଟକୁ କଭର କରିଛନ୍ତି ଆଉ 100% ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍, ପଲିଟି ଯାହା ବି ଅଛି ତାକୁ ପଢ଼ି ପଢ଼ି ଆସିଛନ୍ତି। ବଟ୍ ଏବେ ଖାଲି ଆପଣଙ୍କର କାମ ରହିଛି କ'ଣ? MCQ practice କରିବେ, more and more MCQ practice କରିବା। ତା ସହିତ ଆପଣ କ'ଣ କରିବେ? ମକ୍ ଟେଷ୍ଟ ଦିଅନ୍ତୁ, ସୋ that ଆପଣଙ୍କର ବେନିଫିଟେଡ଼ ହେବ। ଯେଉଁମାନେ OSSSC SSD exam ଦେବାକୁ ଯାଉଛନ୍ତି, ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ମଧ୍ୟ ଆପଣଙ୍କର GS part ରହିଛି, ଯେଉଁଥିରେ ମଧ୍ୟ ଏଇ ପାର୍ଟ ଯାହା ବି ଆଜି ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ଓକେ, ସୋ ବହୁତ ଆମେ କମନଲି ଆମେ ଦେଖିବା, ଯେଉଁମାନେ LTR exam mens exam ଦେବାକୁ ଯାଉଛନ୍ତି, ତା ସହିତ ଯେଉଁମାନେ OSSSର SSD exam ଦେବାକୁ, ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆଜିର କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ଟ୍ରାଏ କରନ୍ତୁ କୋଶ୍ଚିନ୍ ଆନ୍ସର ଦେବା ପାଇଁ। କ୍ଲିୟର? ତ ଆପଣମାନେ ସମସ୍ତେ ପଢ଼ି ପଢ଼ି ଆସିଛନ୍ତି, ଆପଣ ଖାଲି ପ୍ରାକ୍ଟିସ୍ କରିବାର ଅଛି। ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କୁ କୋଶ୍ଚିନ୍ ସେତେ ଇଜି ଲାଗିବ, ଆପଣଙ୍କୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ମଧ୍ୟ ସହଜ ହେବ। ଠିକ୍ ଅଛି? ତ ଆମେ ସମୟ ନଷ୍ଟ କରିବାନି। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଟାଇମ୍ ଡେଲି ଟିକେ ଟିକେ ବାହାର କରନ୍ତୁ, ଥିଓରି କ୍ଲାସ୍ କରନ୍ତୁ, କନସେପ୍ଟ କ୍ଲାସ୍ କରନ୍ତୁ, ତା ସହିତ MCQ class ମଧ୍ୟ ଏଭ୍ରିଡେ ବେସିସ୍ରେ କରନ୍ତୁ। ଆଉ ସମସ୍ତେ ଆଶା କରୁଛି କି ସମସ୍ତଙ୍କର ସେଡ୍ୟୁଲ୍ ବନାଇ ଯାଇଥିବ ବା ଆପଣଙ୍କର ଟାଇମ୍ ଟେବୁଲ୍ ଆପଣଙ୍କର ଫିକ୍ସ କରିଦେଇଥିବେ କି କେତେ ଟାଇମ୍ ଆପଣଙ୍କର କେଉଁ ସବଜେକ୍ଟକୁ ଆପଣଙ୍କୁ ଦେଉଛନ୍ତି, ତା ସହିତ ଆପଣଙ୍କର MCQ class ପାଇଁ ମଧ୍ୟ କେତେ ଟାଇମ୍ ଦେଉଛନ୍ତି, ବୁକ୍ ରିଡ଼ିଂ ପାଇଁ କେତେ ଟାଇମ୍ ଦେଉଛନ୍ତି, ତା ସହିତ ଆପଣଙ୍କ ଯେଉଁ YT class ଗୁଡ଼ିକ କରୁଛନ୍ତି ତାକୁ ମଧ୍ୟ କେତେ ଟାଇମ୍ ଦେଉଛନ୍ତି, ସମସ୍ତଙ୍କର ଟାଇମ୍ ଟେବୁଲ୍ ଥିବ। ଓକେ, ଆଶା କରୁଛି ଆପଣମାନେ କିଛି ନାହିଁ, ମୋର କୌଣସି ଲାଇଭ୍ କ୍ଲାସ୍ ହେବାର ନାହିଁ, ରେକର୍ଡେଡ଼ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଅଛି। ବିପିନ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ଯାଆନ୍ତୁ, ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଆପଣଙ୍କର ସେଠି ପ୍ଲେଲିଷ୍ଟ ମଧ୍ୟ ବନା ହେଇଛି। ଯେଉଁ ସବଜେକ୍ଟ ଆପଣଙ୍କର ଦରକାର ଅଛି GS ପାର୍ଟରେ ଆପଣଙ୍କର, ମୁଁ ଭାବୁଛି କି ଯେତିକି ଅପଲୋଡ଼ ହେଇଛି ଆମର ଥିଓରି ବା କନସେପ୍ଟ କ୍ଲାସ୍, ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ଓକେ, ଚାଲ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆଜିର କ୍ଲାସ୍ରେ ଆମେ 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ସ୍ପେସିଆଲି ଆମେ ସିଲାବସ୍ ୱାଇଜ୍ କ୍ଲାସ୍ କରୁଛେ, ସିଲାବସ୍ ୱାଇଜ୍ ହିଁ MCQ class ଆଣିବା। ଆଜିର କ୍ଲାସ୍ ରହିଛି ଆପଣଙ୍କ Great Ruler of Ancient India, ଯେଉଁଟା ଆପଣଙ୍କର ପାର୍ଟ 1 ରହିଛି ବା ପାର୍ଟ ଏ ରହିଛି। ହିଷ୍ଟ୍ରିର ଆପଣଙ୍କର ଦେଖିବେ ତ ଅଶୋକଙ୍କ ବିଷୟରେ ରହିଛି। ସୋ ସେ ଅଶୋକଙ୍କ ଉପରେ ଆଜି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। କ୍ଲିୟର? ଓକେ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଯିବା। ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ ଇଜି କୋଶ୍ଚିନ୍ ଯିବା, ତାପରେ ମଡରେଟ୍ କୋଶ୍ଚିନ୍କୁ ଯିବା, ତାପରେ ଆମେ ଟିକେ ଲେବୁଲ୍ ୱାଇଜ୍ ଯିବା, ଷ୍ଟାଣ୍ଡାର୍ଡାଇଜ୍ କୋଶ୍ଚିନ୍କୁ ଯିବା, ଟିକେ ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ଉପରକୁ ଯିବା। ଠିକ୍ ଅଛି? ତ ଏଇ ଅନୁସାରେ ଆମେ ଧୀରେ ଧୀରେ ସବୁ ଆଗକୁ ଆଗକୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, Who was the Ashoka's father? ଅଶୋକଙ୍କର ବାପା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଆପଣଙ୍କର ବାପାଙ୍କର ଜେଜେବାପା, ତ ଆପଣ ଗ୍ରାଣ୍ଡ ଫାଦର ଥିଲେ। ବିନ୍ଦୁସାର ନା ବିମ୍ବିସାର ନା ଅଜାତଶତ୍ରୁ, ଏଇ ତିନି ଜଣଙ୍କ ଭିତରୁ କିଏ ହେବ? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ମନେ ରଖ, ବିନ୍ଦୁସାର। ଦେଖ, ବିନ୍ଦୁସାର ଆଉ ବିମ୍ବିସାର ଦୁଇ ଜଣଙ୍କ ଭିତରେ ଟିକେ କନଫ୍ୟୁଜନ ହେବେନି। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କର ବାପା। କ୍ଲିୟର? ତାପରେ question number 2, The Battle of Kalinga which changed Ashoka's life. ଯେତେବେଳେ ଆପଣଙ୍କର କଳିଙ୍ଗ ୱାର୍ ହେଲା ବା ବ୍ୟାଟେଲ୍ ଅଫ୍ କଳିଙ୍ଗ ହେଲା, ସେତେବେଳେ ବା କଳିଙ୍ଗ ଆପଣ କଳିଙ୍ଗ ୱାର୍ ପରେ ଯାଇକି ଅଶୋକଙ୍କର ଲାଇଫ୍ରେ କିଛି ଚେଞ୍ଜେସ୍ ଆସୁଛି। Clear? Was fought in which year? କେଉଁ ବର୍ଷ ଆପଣଙ୍କର ମୋଟାମୋଟି ଭାବରେ ବୁଲେଇ ବଙ୍କେଇ ପଚାରିଛି କି କଳିଙ୍ଗ ୱାର୍ ଆପଣଙ୍କର କେବେ ହୋଇଥିଲା, ଯେଉଁ ବର୍ଷ ଠାରୁ ଆପଣଙ୍କର ବା ଯେବେଠାରୁ ଅଶୋକଙ୍କ ଲାଇଫଟା ଚେଞ୍ଜ ହେଇଛି ବା ଅଶୋକଙ୍କ ଲାଇଫ୍ ବଦଳି ଯାଇଛି। 261 BC ନା 250 BC ନା 305 BC ନା 324 BC? Right answer ହେଉଛି ଆପଣଙ୍କର 261 BC। କାରଣ 261 BC ଆମେ ଜାଣିଛେ କ'ଣ ହେଇଥିଲା? କଳିଙ୍ଗ ୱାର୍ ହୋଇଥିଲା। କ୍ଲିୟର? ତାପରେ ଯିବା, ଦେଖ, What was Ashoka's official title that was often used in his inscription? Ashok ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଲେଖି ଯାଇଛନ୍ତି ବା ଇନସ୍କ୍ରିପସନ୍ ଗୁଡ଼ିକରେ ଅଶୋକଙ୍କ ବିଷୟରେ ଯାହା ବି ଲେଖାଯାଇଛି, ସେ ପଚାରୁଛି what are the Ashoka's official title କ'ଣ ଥିଲା ଇନସ୍କ୍ରିପସନ୍ ଯାହା ଲେଖାଯାଇଛି? ଦେବାନମ ପ୍ରିୟା ନା ଆପଣଙ୍କର ଚକ୍ରବର୍ତ୍ତୀନ ନା ମହାରାଜା ନା ସମ୍ରାଟ? କ'ଣ ଅଶୋକ ସମ୍ରାଟ ଆମେ ସବୁବେଳେ କହୁଛେ, ଭାବିକି ଅଶୋକ ସମ୍ରାଟ ମାରିଦେବେ ନାହିଁ, ରାଇଟ୍ ଆନ୍ସର ହେବ ନାହିଁ। ସୋ ରାଇଟ୍ ଆନ୍ସର ହେଉଛି ଦେବାନାମ ପ୍ରିୟା। ମନେ ରଖ, ଦେବାନାମ ପ୍ରିୟା ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଇନସ୍କ୍ରିପସନ୍ ଗୁଡ଼ିକରେ ସେ ଲେଖା ଯାଇଛି ତାଙ୍କର ଅଫିସିଆଲ ଟାଇଟେଲ ଦେବାନାମ ପ୍ରିୟା। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଦେନ୍ ଯିବା, Which script was primarily used in Ashoka's inscription? ଅଶୋକଙ୍କର ଇନସ୍କ୍ରିପସନରେ ପ୍ରାଇମେରଲି ଆପଣଙ୍କର କେଉଁ ସ୍କ୍ରିପ୍ଟରେ ଆପଣଙ୍କର ଲେଖାଯାଇଥିଲା? ସଂସ୍କୃତି, ପ୍ରାକୃତ, ବ୍ରାହ୍ମୀ ଆଣ୍ଡ ଖରୋଷ୍ଠୀ। ଦେଖ, ସ୍କ୍ରିପ୍ଟ ଆଉ ଗୋଟେ ହେଉଛି ଲାଙ୍ଗୁଏଜ। ଲାଙ୍ଗୁଏଜ ଭିତରେ ଦେଖ, ଯେମିତି ଆମେ ଲେଖିବା, ମନେକର ଆମେ ଲେଖୁଛେ ଓଡ଼ିଆ, ଦେଖ, ମୁଁ ଲେଖୁଛି, ଆପଣ ଭଲରେ ବୁଝିବାକୁ ଚେଷ୍ଟା କର। ଲାଙ୍ଗୁଏଜ କ'ଣ ଆଉ ସ୍କ୍ରିପ୍ଟ କ'ଣ? ଆମେ ଓଡ଼ିଆରେ କଥା ହେଉଛେ ବା ଓଡ଼ିଆରେ କମ୍ୟୁନିକେଟ୍ କରୁଛେ, that is language Odia. But ଇଏ ଯେଉଁ ଷ୍ଟ୍ରକ୍ଚରରେ ଲେଖା ହେଇଛି, କେଉଁ ଷ୍ଟ୍ରକ୍ଚର ନା ଏଇ ଯେଉଁ ଓ ମୁଁ ଏମିତି ଲେଖିଲି, ଡଟା ଏମିତି ଲେଖିଲି, ଏଇ ଯେଉଁ ଷ୍ଟ୍ରକ୍ଚରରେ ଲେଖା, ଯେଉଁ ସେପ୍ରେ ଲେଖାଯାଇଛି, ତାକୁ କୁହାଯାଏ ସ୍କ୍ରିପ୍ଟ। ଯେମିତି ଆପଣଙ୍କର ହିନ୍ଦୀ ଭାଷା ଆମର ଯେଉଁ ଲେଖାଯାଉଛି, ହିନ୍ଦୀଟା ହେଉଛି ଦେବନାଗରୀ ସ୍କ୍ରିପ୍ଟରେ ଲେଖାଯାଇଛି। ଠିକ୍ ସେଭଳି ଭାବରେ ଆପଣଙ୍କର ଯେଉଁ ଅଶୋକଙ୍କର ଯେଉଁ ଲେଖା ହେଇଛି, ତାଙ୍କର ଲାଇଫ୍ ବିଷୟରେ ଲେଖାଯାଇଥିଲା, ତାଙ୍କର ସବୁ ଯାହା ବି ଲେଖାଯାଇଥିଲା, ଇନସ୍କ୍ରିପସନ୍ ଆମେ ଜାଣିପାରୁଛେ ବା ପିଲର ଗୁଡ଼ିକ ଲେଖାଯାଉଛି, ତ ସେ ଇନସ୍କ୍ରିପସନ୍ ଗୁଡ଼ିକରେ କେଉଁ ସ୍କ୍ରିପ୍ଟରେ ଲେଖାଯାଉଥିଲା ପ୍ରାଇମେରୀ ବୋଲି ସେ କହୁଛନ୍ତି। ସାଂସ୍କ୍ରିଟ ତ ହେବନି, ପ୍ରକୃତି ନା ବ୍ରାହ୍ମୀ ନା ଖରୋଷ୍ଠୀ? ଦେଖ, ପ୍ରକୃତି ହେଉଛି ଗୋଟେ ଲାଙ୍ଗୁଏଜ, ମନେ ରଖ, ପ୍ରକୃତି ହେଉଛି ଲାଙ୍ଗୁଏଜ, ବଟ୍ ବ୍ରାହ୍ମୀ ହେଉଛି ସ୍କ୍ରିପ୍ଟ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ କରେକ୍ଟ ଆନ୍ସର। ତାପରେ ଯିବା, ଦେଖ, What was the main outcome of Ashoka's conversion to Buddhism? ଯେତେବେଳେ ଆପଣଙ୍କର ଅଶୋକ କନଭର୍ଟ ହେଉଛନ୍ତି କୋଉଠିକି ନା ବୁଦ୍ଧିଜିମ୍ କନଭର୍ଟ ହେଉଛନ୍ତି, ତ ମେନ୍ ଆଉଟକମ୍ କ'ଣ ଥିଲା? ଆଉଟକମ୍ କ'ଣ ଥିଲା? Expansion of military conquest, military କନକ୍ୟୁଟକୁ expansion କରିବା ପାଇଁ, ବୃଦ୍ଧି କରିବା ପାଇଁ ଥିଲା, ନା spread of Dhamma and non violence, ଏଇଟାକୁ ଆପଣଙ୍କର ଥିଲା ମେନ୍ ଥିମ୍ ଥିଲା, ନା ଇନକ୍ରିଜ୍ ଇନ୍ ଟାକ୍ସେସ୍ ଥିଲା, ନା ଫୋକସ୍ ଅନ୍ ଫରେନ୍ ରିଲେସନସିପ୍ ଥିଲା? ଦେଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, spread to Dhamma and non violence. ୟା ପୂର୍ବରୁ ଯେତେବେଳେ କଳିଙ୍ଗ ୱାର୍ ହେଲା, ତା ପୂର୍ବରୁ ଆପଣଙ୍କର ଗୋଟେ ଭାଓଲେନ୍ସ ପର୍ସନ୍ ଥିଲେ। କିଏ ସେ? କିଏ ଥିଲେ? ଅଶୋକା। ଯେତେବେଳେ ସେ କନଭର୍ଟ ହେଇଯାଉଛନ୍ତି ଆଫ୍ଟର କଳିଙ୍ଗ ୱାର୍, ସେ ଯେତେବେଳେ ବୁଦ୍ଧିଷ୍ଟକୁ ଆପଣଙ୍କର କ'ଣ ହେଉଛନ୍ତି, କନଭର୍ଟ ହେଇଯାଉଛନ୍ତି, ସେ ସେତେବେଳେ ନନ୍ ଭାଓଲେନ୍ସ ପର୍ସନ୍ ହେଇଯାଉଛନ୍ତି। ତ ସେଇ ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଆଜିକା ଡେଟ୍ରେ ଆମେ ଦେଖିବାକୁ ପାଉଛେ, ସେ ଇନସ୍କ୍ରିପସନ୍ ଗୁଡ଼ିକ କ'ଣ ବେସିକାଲି ଲେଖାଯାଇଛି ନା ଧମ୍ମ ଆଣ୍ଡ ନନ୍ ଭାଓଲେନ୍ସ ବିଷୟରେ ସେ ସ୍ପ୍ରେଡ୍ କରିବାକୁ ଚାହୁଁଥିଲେ। ସୋ ମେନ୍ ଆଉଟକମ୍ ଥିଲା ଏଇଟା। ଓକେ, ଦେଖ, ଘୋଷା ପଦ୍ଧତିରେ କେହି ଆନ୍ସର ଦିଅନି। I Hope ସମସ୍ତେ କନସେପ୍ଟ କ୍ଲିୟର ଅଛନ୍ତି। ସୋ ବୁଝିକି ଆନ୍ସର ଦେବାକୁ ଟ୍ରାଏ କର। Question number 6, where is the famous Ashokan edict that mention the Kalinga War located? ଦେଖ, where is the famous Ashokan edict, କେଉଁଠାରେ ଆପଣଙ୍କର that mention, ଯେଉଁଠି ମେନସନ୍ ଅଛି ଦ କଳିଙ୍ଗ ୱାର୍ ଲୋକେଟେଡ୍? ଦେଖ, ଗିର୍ନାର। ଆଚ୍ଛା, ଗିର୍ନାରଟା କେଉଁଠି ଅଛି କହିଲ? ଗିର୍ନାରଟା ଆପଣଙ୍କର କୋଉଠି ଅଛି? ଗୁଜୁରାଟରେ ଅଛି। କ୍ଲିୟର? ତାପରେ ଧଉଳି ନା ଆପଣଙ୍କର ସାଞ୍ଚି ନା ଦିଲ୍ଲୀ? କେଉଁଠି ଆପଣଙ୍କର କେଉଁ ଏଡିକ୍ଟଟା ଅଛି, ଯୋଉଠି ଅଛି, ଯୋଉ ଏଡିକ୍ଟରେ ଆପଣଙ୍କର କଳିଙ୍ଗ ୱାର୍ ବିଷୟରେ ଲେଖାଯାଇଛି? ସୋ ରାଇଟ୍ ଆନ୍ସର, ଯେହେତୁ କଳିଙ୍ଗ ୱାର୍ଟା ଆମର ଓଡ଼ିଶାରେ ଆଜିକା ଡେଟ୍ରେ ଓଡ଼ିଶାରେ ଅଛି, ତ ଓଡ଼ିଶାରେ ଆମେ ଡେଫିନେଟଲି କହିବା ଧଉଳି। ଧଉଳି ପାଖରେ, ଦୟା ନଦୀ ପାଖରେ, ତ ଦୟା ନଦୀ କୂଳରେ ହିଁ ତ ଆପଣଙ୍କର ୱାର୍ଟା ହେଇଥିଲା, ଯୋଉଠିକି ରକ୍ତ ରଞ୍ଜିତ ହୋଇଯାଇଥିଲା ଦୟା ନଦୀ। କ୍ଲିୟର? ବୁଝିପାରୁଛନ୍ତି ତ? ସୋ ଧଉଳିରେ ଆମେ ଦେଖିବାକୁ ମିଳିବ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ତାପରେ ଯିବା question number 7, Ashoka convened the third Buddhist council in which city? କେଉଁ ସିଟିରେ ଆପଣଙ୍କର ଅଶୋକା ଆପଣଙ୍କର କ'ଣ କରିଥିଲେ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ବନେଇଥିଲେ? ପାଟଲିପୁତ୍ରା ନା ସାରନାଥ ନା ଉଜ୍ଜୟିନୀ ନା ରାଜଗିର? ଦେଖ, ରାଜଗିରିରେ ଆପଣଙ୍କର ଫାଷ୍ଟ ଆମର ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ସେକେଣ୍ଡ ଆପଣଙ୍କର କୋଉଠି ହେଇଥିଲା? ସେକେଣ୍ଡ କୋଉଠି ହେଇଥିଲା ନା ଆପଣଙ୍କର ବୈଶାଳୀରେ ହୋଇଥିଲା। ଥାର୍ଡ ହେଉଛି ଆପଣଙ୍କର କେଉଁଠି ନା ପାଟଲିପୁତ୍ରରେ ହୋଇଥିଲା ଆପଣଙ୍କର। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ଓକେ, ତାପରେ ଯିବା question number 8, the doctrine of Dhamma promoted by Ashoka focused on dash. The doctrine of Dhamma, ଏ ଧମ୍ମାକୁ ସେ ଯେଉଁ ପ୍ରମୋଟ କରିଥିଲେ by Ashoka, focused on dash: ritual, ଆପଣଙ୍କର ସାକ୍ରିଫାଇଜେସ୍, ନା non violence, tolerance and welfare, ନା ମିଲିଟାରୀ ଏକ୍ସପାନ୍ସନ୍, ନା ଟ୍ରେଡ୍ ଆଣ୍ଡ କମର୍ସ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ। କ'ଣ ହେବ right answer? Option B, non violence, tolerance and welfare. Then ଯିବା question number 9, who was the first European to decipher the Brahmi script used in Ashoka's edict? ଅଶୋକାଙ୍କର ଯେଉଁ ଏଡିକ୍ଟ ଥିଲା, ଯାହାକି ଆପଣଙ୍କର ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା, ତାକୁ ଫାଷ୍ଟ କିଏ ଡେସିଫର କରିଥିଲେ, କେଉଁ ୟୁରୋପିଆନ ଜଣକ? ମାକ୍ସ ମଲର ନା ୱିଲିୟମ ଜୋନ୍ସ ନା ଜେମ୍ସ ପ୍ରିନ୍ସେପ୍ ନା ଆଲେକ୍ଜାଣ୍ଡାର? ଆପଣ ଆଲେକ୍ଜାଣ୍ଡାର କରିଥିଲେ। କିଏ କରିଥିଲେ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ। ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି। କିଏ ସେ ନା ଜେମ୍ସ ପ୍ରିନ୍ସେପ୍, ଯିଏକି ଆପଣଙ୍କର ଅଶୋକଙ୍କର ଏଇ ଇନସ୍କ୍ରିପସନକୁ ଡେସିଫର କରିଥିଲେ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ଟିକେ ସ୍ପିଡ୍ ଯିବା। Which religion did Ashoka actively promote after the Kalinga War? Which religion did Ashoka actively promote after the Kalinga War? Very easy question. ଯେତେ ବୁଲେଇ ବଙ୍କି ପଚାରିଲେ ବି ଆମେ ସେଠି ପହଞ୍ଚିବା। କୋଉଠି ପହଞ୍ଚିବା? ବୁଦ୍ଧିଜିମ୍ରେ ହିଁ ପହଞ୍ଚିବା। କାହିଁକି ନା ମନେ ରଖ, ଏଠି ଅଶୋକା ପ୍ରଥମରୁ ବିଫୋର କଳିଙ୍ଗ ୱାର୍ ଯେତେବେଳେ ଆପଣଙ୍କର ବୁଦ୍ଧିଷ୍ଟ କନଭର୍ଟ ହେଉଛନ୍ତି, ତା ପୂର୍ବରୁ ସେ ଆଜୀବିକାରେ ଥିଲେ। କାହିଁକି ନା ତାଙ୍କ ବାପା ଜଣେ ଆଜୀବିକା, ବୁଝିହେଲାନି? ତାଙ୍କ ବାପା ଆଜୀବିକାରେ ଥିଲେ। କିଏ ସେ? ବିନ୍ଦୁସାର। ଇଏ ମଧ୍ୟ ଆଜୀବିକାରେ ପ୍ରଥମ ପ୍ରାଇମେରୀ ଷ୍ଟେଜରେ ଥିଲେ। ଆଫ୍ଟର କଳିଙ୍ଗ ୱାର୍ ଯେତେବେଳେ ସେ ବୁଦ୍ଧିଷ୍ଟକୁ କନଭର୍ଟ ହେଉଛନ୍ତି, ତାପରେ ସେ ଆଜୀବିକାକୁ ଆସିକି ଛାଡ଼ି ବୁଦ୍ଧିଜିରେ କନଭର୍ଟ ହେଲେ। ଓକେ, ରାଇଟ୍ ଆନ୍ସର ହେଉଛି option C. Question number 11 ଯିବା। What symbol associated with Ashoka has been adopted as the national emblem of India? ଅଶୋକଙ୍କର କେଉଁ ସିମ୍ବଲକୁ ଆମର କ'ଣ କରିଛନ୍ତି, ଭାରତ ସରକାର ଆଡପ୍ଟେଡ୍ କରିଛନ୍ତି For national emblem of India ଭାବରେ? ମନେ ରଖ, ରାଇଟ୍ ଆନ୍ସର କ'ଣ ହେବ? ଏଠି ଯେଉଁ ଅପସନ୍ ଅଛି, the lotus, the Ashoka Chakra, the lion capital, the trident. ଆପଣମାନେ ସମସ୍ତେ ଆନ୍ସର ଦେଖିପାରୁଥିବେ। ସୋ ରାଇଟ୍ ଆନ୍ସର ହେଉଛି ଦ ଲାୟନ୍ କ୍ୟାପିଟାଲ, ଅଶୋକ, ଆପଣଙ୍କର ଅଶୋକ ସ୍ତମ୍ଭକୁ। କ୍ଲିୟର? ଅଶୋକ ସ୍ତମ୍ଭ। ଆଚ୍ଛା, ଅଶୋକ ସ୍ତମ୍ଭରେ ଆପଣଙ୍କ ଯେଉଁ ଲାଇନ୍ ଅଛି, କେତୋଟି ଲାଇନ୍ ଅଛି? ଚାରୋଟି ଲାଇନ୍ ଅଛି। ଚାରୋଟି ଲାଇନ୍ ବାଲା କୋଉଠି ଅଛି? ସାରନାଥ ଦେଖିବାକୁ ମିଳିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣ ସିଙ୍ଗିଲ ଆପଣଙ୍କର ଯେଉଁ ଅଛି ସିଂହ ବାଲା, ସିଙ୍ଗିଲ ଲାଇନ୍ ବାଲା ପିଲର ବା ଷ୍ଟାଚ୍ୟୁଟା ଆପଣଙ୍କର କେଉଁଠି ଦେଖିବାକୁ ମିଳିଥାଏ? ଏଇଟା ମୋତେ କମେଣ୍ଟ ବକ୍ସରେ ସମସ୍ତେ ଦେବ। ଓକେ, ଆନ୍ସର ଦେବ। ଠିକ୍ ଅଛି, ଚାଲ ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ନମ୍ବର 12 ଯିବା। Which of the following was not ପଚାରିଲା, which of the following was not a policy promoted by Ashoka after his conversion to Buddhism? Buddhism convert ହେଇସାରିଲା ପରେ ତାଙ୍କର କେଉଁଠି ଗୋଟେ ପଲିସିରେ ଆଉ ରହିଲା ନାହିଁ ସେ ପଚାରୁଛି। ଦେଖ, ରିଲିଜିୟସ୍ ଟଲରାନ୍ସ ପଲିସି ତ ରହିବ ନିହାତି, violence as a tool of governance, violence ଆଉ ରହିବନି, ୱେଲଫେୟାର ଆନିମଲ୍ସ ନିହାତି ରହିବ, ପ୍ରମୋସନ ଅଫ୍ ଧମା ନିହାତି ରହିବ। ତ ରହିବନି ତାହେଲେ କୋଉଟା ନା ଭାଓଲେନ୍ସ ରହିବନି, କାରଣ ଭାଓଲେନ୍ସ ଥିଲା before Kalinga war. So right answer ଅଛି, ଯେହେତୁ ନଟ୍ ପଚାରିଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ଓକେ, ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 13 ଯିବା। Okay, which pillar edict describe Ashoka's effort to promote social and moral welfare? ଦେଖ, ତାଙ୍କର ଯୋଉ ରକ୍ ଏଡିକ୍ଟ ଗୁଡ଼ିକ ଥିଲା, କେଉଁ ରକ୍ ଏଡିକ୍ଟରେ ବା କେଉଁ ଏଡିକ୍ଟରେ ଆପଣଙ୍କର ପ୍ରମୋଟ କରାଯାଇଛି ବା ଲେଖାଯାଇଛି ସୋସିଆଲ ଆଣ୍ଡ ମୋରାଲ ୱେଲଫେୟାର ବିଷୟରେ ଲେଖାଯାଇଛି? ସାରନାଥ ପିଲାର ନା ଆପଣଙ୍କର ଗିର୍ନାର ପିଲାରରେ ନା ଆପଣଙ୍କର ରୁମିନଦେଇ ପିଲାରରେ ନା ଆପଣ ଦିଲ୍ଲୀ ତୋପରା ପିଲାରରେ ଲେଖାଯାଇଛି? କେଉଁ ପିଲାରରେ ଆପଣଙ୍କର ପ୍ରମୋଟ କରାଯାଉଛି ଆପଣଙ୍କ social and moral welfare? So right answer ହେଉଛି ଅପସନ୍ ଏ, ଯୋଉଟାକି ହେଉଛି ସାରନାଥ ପିଲାର। ଓକେ, ସାରନାଥ ପିଲାରରେ। କ୍ୱେଶ୍ଚିନ୍ ନମ୍ବର 15, 14 ଦେଖ। The spread of Buddhism beyond India during Ashoka's reign was largely through option A ଅଛି religious conquest ନା ଆପଣଙ୍କର missionaries sent to various region. Yes, various region, missionary sent to various region. So option B ହବ right answer. Trade route ହବନି, naval expedition ହବନି। So right answer option B. ଚଲୋ ନେକ୍ସଟ ଯିବା, question number 15. Ashoka's policy of Dhamma emphasized, Ashoka's जो पॉलिसी ଥିଲା Dhamma emphasized worship of a single deity ନା ଆପଣଙ୍କର ଇକ୍ୱାଲିଟି ବିଟୱିନ୍ ଅଲ୍ ରିଜିଅନ୍ ନା ଇକୋନୋମିକ ରିଫର୍ମସ୍ ନା ଆପଣଙ୍କର building more temple. So right answer କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଇକ୍ୱାଲିଟି ବିଟୱିନ୍ ଅଲ୍ ରିଲିଜିୟସ୍ ବା ରିଲିଜନ। ନେକ୍ସଟ ଯିବା question number 16. Ashoka's inscriptions can be found in how many modern day countries? ବର୍ତ୍ତମାନ ଯେଉଁ କଣ୍ଟ୍ରି ଗୁଡ଼ିକ ଆମେ ଦେଖୁଛେ, ମଡର୍ନ କଣ୍ଟ୍ରି ଗୁଡ଼ିକ ଦେଖୁଛେ, କେତୋଟି କଣ୍ଟ୍ରିଜ ଆପଣଙ୍କର ଅଶୋକଙ୍କର ଇନସ୍କ୍ରିପସନ ଗୁଡ଼ିକ ଦେଖିବାକୁ ମିଳିଥାଏ? 3, 5, 10 କିମ୍ବା 7। ରାଇଟ୍ ଆନ୍ସର ହେଉଛି ମନେ ରଖ 7। ସାତଟି କଣ୍ଟ୍ରି ବର୍ତ୍ତମାନ ମଡର୍ନ କଣ୍ଟ୍ରିରେ ଅଶୋକଙ୍କର ଇନସ୍କ୍ରିପସନ ଗୁଡ଼ିକ ବର୍ତ୍ତମାନ ଦେଖିବାକୁ ମିଳିଥାଏ। ତ ଏଇଠି ଆପଣଙ୍କ ପାଇଁ ହୋମ୍ ଟାସ୍କ ହେଲା କ'ଣ? ଏଇ ଯେଉଁ ସାତଟି କଣ୍ଟ୍ରି ଗୁଡ଼ିକ ହେଲା, ଯେମିତି ଇଣ୍ଡିଆ ହେଇଗଲା, ପାକିସ୍ତାନ ହେଇଗଲା, ତ ଏଇଭଳି ଭାବରେ ଆଉ ପାଞ୍ଚଟି କଣ୍ଟ୍ରି ନାଁ କୁହ ଯେ କଣ୍ଟ୍ରିରେ ଆପଣଙ୍କର ଅଶୋକଙ୍କର ଇନସ୍କ୍ରିପସନ ଗୁଡ଼ିକ ଦେଖିବାକୁ ମିଳିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 17 ଯିବା। Okay, Ashoka is believed to have sent his son Mahendra to which region to spread Buddhism? Central Asia ନା ଆପଣଙ୍କର ସିଲନ, ଯୋଉଟା ଆମେ କହୁଛେ ଆଜିକା ଡେଟ୍ରେ ଶ୍ରୀଲଙ୍କା, ନା ଚାଇନା ନା ଆପଣଙ୍କର ବର୍ମା? ତାଙ୍କ ପୁଅ ମହେନ୍ଦ୍ର ଏବଂ ସଂଘମିତ୍ରା ତାଙ୍କ ଝିଅ ଥିଲେ। ଏଇ ଦୁଇ ଜଣଙ୍କୁ ସେ ପଠେଇଥିଲେ ବୁଦ୍ଧିଜିମ୍କି ସ୍ପ୍ରେଡ୍ କରିବା ପାଇଁ, ଧର୍ମକୁ ସ୍ପ୍ରେଡ୍ କରିବା ପାଇଁ। ସୋ କୋଉଠି ପଠେଇଥିଲେ? ସେଣ୍ଟ୍ରାଲ ଏସିଆକୁ ପଠେଇଥିଲେ ନା ସିଲନକୁ ପଠେଇଥିଲେ? ରାଇଟ୍ ଆନ୍ସର ହେଉଛି ଶ୍ରୀଲଙ୍କାକୁ ପଠେଇଥିଲେ। କ୍ଲିୟର? ଶ୍ରୀଲଙ୍କାକୁ ଯାଇଥିଲେ କିଏ ସେ? ମହେନ୍ଦ୍ରା, ଯୋଉଟା ଆମେ କହୁଛେ ମହେନ୍ଦ୍ର ବୋଲି କହୁଛେ, ଆଣ୍ଡ ତାଙ୍କ ଡଟର ହେଉଛନ୍ତି କିଏ? ସଂଘମିତ୍ରା। Okay. Which of the following is considered Ashoka's most significant legacy? ଏଇ ଯୋଉ ଚାରିଟାକ ଭିତରେ ଅଛି, ମୋଷ୍ଟ ସିଗ୍ନିଫିକାଣ୍ଟ ଲେଗାସି କୋଉଟା ସେ ପଚାରୁଛି। His military conquest ନା ଆପଣଙ୍କର କନକ୍ୱେଷ୍ଟ ନା ଆପଣ his contribution to Indian architecture ନା the spread of Buddhism, the certain of a strong navy? କେଉଁଟା ସବୁଠୁ ସିଗ୍ନିଫିକାଣ୍ଟ ଲେଗାସି ହେଉଛି? The spread of Buddhism. Clear? କ'ଣ ହେଲା? The spread of Buddhism, option C ହେବ right answer. Question number 19 ଯିବା। Okay, which Ashokan edict refers to the practice of non violence towards a living being? ମନେ ରଖ, non violence towards a living beings. ଆପଣଙ୍କ ଯେଉଁ ରକ୍ ଏଡିକ୍ଟ ଗୁଡ଼ିକ ଥିଲା, ମେଜର ରକ୍ ଏଡିକ୍ଟ ଥିଲା, ତ କେଉଁ ରକ୍ ଏଡିକ୍ଟରେ ଏଟା ମେନସନ୍ ଅଛି? ମନେ ରଖ, ରକ୍ ଏଡିକ୍ଟ 1 ନା ଆପଣଙ୍କର 13 ନା ରକ୍ ଏଡିକ୍ଟ 2 ନା ଆପଣଙ୍କର ରକ୍ ଏଡିକ୍ଟ 5? କେଉଁଠି ନା ରକ୍ ଏଡିକ୍ଟ 1ରେ ହେଲା। ରକ୍ ଏଡିକ୍ଟ 1 ଆପଣଙ୍କ non violence towards all living beings, ଯେଉଁ ଆମର ପଶୁ ଗୁଡ଼ିକ ବଳି ଦିଆଯାଉଥିଲା, ସେଗୁଡ଼ିକ ସବୁ ବନ୍ଦ କରାଗଲା। ମନେ ରଖ, 2ରେ ମଧ୍ୟ, 2ଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ମେଜର ରକ୍ ଏଡିକ୍ଟ 2ରେ ଆପଣଙ୍କର କ'ଣ ଅଛି ନା ଯେଉଁ ଗଛ ଗୁଡ଼ିକ ଲଗା ପ୍ଲାଣ୍ଟେସନ କରାଯିବ, ସେ ପ୍ଲାଣ୍ଟେସନ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ଏଇଟା ଯେଉଁ ରକ୍ ଏଡିକ୍ଟ 2ରେ ଅଛି। କ୍ଲିୟର? ଆଉ 13 ଆପଣ ଜାଣିଛନ୍ତି, ଆମର କଳିଙ୍ଗ ୱାର ବିଷୟରେ ମଧ୍ୟ ଲେଖାଯାଇଛି। 20 ଯିବା, କ୍ୱେଶ୍ଚିନ୍ ନମ୍ବର 20.
Ashoka's principle of Dhamma was influenced by which of the following? Jainism. ସେ କାହାର ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଧମ୍ମା ବା ଆପଣଙ୍କର ଯେଉଁ ବୁଦ୍ଧିଷ୍ଟକୁ କନଭର୍ଟ ହେଇଥିଲେ ଏବଂ ଧର୍ମର ପ୍ରଚାର କରୁଥିଲେ? ଜୈନିଜିମ୍ ନା ବେଦିକ ରିଲିଜିନ୍ ନା ଆପଣଙ୍କର କ'ଣ ଅଛି କନଫ୍ୟୁସିଆନିଜିମ୍ ନା ଆପଣଙ୍କ ବୁଦ୍ଧିଜିମ୍? ରାଇଟ୍ ଆନ୍ସର ହେଉଛି Buddhism. Yes, Buddhism. Okay, option D ହେବ correct answer. Question number 21. Which Mauryan ruler was Ashoka's grandfather? ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ଯେତେବେଳେ ତାଙ୍କ ବାପାଙ୍କ ପଛେ ପଚାରିଥିଲା ବିନ୍ଦୁସାର, ବିନ୍ଦୁସାରଙ୍କ ବେଳେ ମୁଁ କହିଥିଲି ତାଙ୍କର ଜେଜେବାପାଙ୍କ ନାଁ ବା ଗ୍ରାଣ୍ଡ ଫାଦରଙ୍କ ନାଁ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଆପଣଙ୍କର କିଏ ସେ ନା ଫାଉଣ୍ଡର ଅଫ୍ ଆପଣଙ୍କର Mauryan dynasty. Question number 22. Which rock edict provides information on Ashoka's ଆପଣଙ୍କ remorse after the Kalinga War? କେଉଁ ରକ୍ ଏଡିକ୍ଟ କଳିଙ୍ଗ ୱାର୍ ବିଷୟରେ ଏବେ ଡିସ୍କସନ୍ କରି କହୁଥିଲି, 13 ରକ୍ ଏଡିକ୍ଟ 13 ଆମର କଳିଙ୍ଗ ୱାର୍ ବିଷୟରେ ଲେଖାଯାଇଛି। ମନେ ରଖ, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରିପିଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିଲା ଭଳିଆ। ଦେନ୍ ଯିବା question number 23. Okay, after the Kalinga War, Ashoka adopted a policy of, କେଉଁ କଳିଙ୍ଗ ୱାର୍ ପରେ କେଉଁ ପଲିସିକୁ ସେ ଗ୍ରହଣ କରିଥିଲେ, ଯେଉଁଟାକି ଆଗ୍ରେସିଭ ଏକ୍ସପାନ୍ସନ୍ ନା ଏକ୍ସପାନ୍ସନ୍ ଆପଣଙ୍କର ଏକ୍ସପାନ୍ସନ୍, ଆପଣ ତାଙ୍କ ସାମ୍ରାଜ୍ୟକୁ ବଢ଼ାଇବା ତାଙ୍କର ଆଗ୍ରହ ରହିଲା ନାହିଁ। ହଁ, ବଢ଼ାଇବାକୁ ଆଗ୍ରହ ରହିଲା କେମିତି ନା ଶାନ୍ତିପୂର୍ଣ୍ଣ ଭାବରେ, ନନ୍ ଭାଓଲେନ୍ସ ଟଲରାନ୍ସ ଭାବରେ, ବୁଝିଲାନି? ଧମ୍ମ ବିଜୟ ବା କନକ୍ୱେଷ୍ଟ ଅଫ୍ ଧମ୍ମ, ଏଇଟା ହେବ ଆନ୍ସର କି ନା କମ୍ପ୍ଲିଟ୍ ୱିଡ୍ରାଲ ଫ୍ରମ୍ ପଲିଟିକ୍ସ ନା ଷ୍ଟ୍ରେନ୍ଥେନିଂ ମିଲିଟାରୀ ପାୱାର? ନାହିଁ, ରାଇଟ୍ ଆନ୍ସର ଅପସନ୍ ବି ହେବ ମୋ ହିସାବରେ। ଦେଖିଦେବା କରେକ୍ଟ ଆନ୍ସର କ'ଣ ଅଛି। ୟେସ୍, ଧମ୍ମ ବିଜୟ। ଓକେ, ଚଲୋ ନେକ୍ସଟ ଯିବା, 24 ଯିବା। The Ashokan inscription were primarily meant for kings of other empire ନା religious figure ନା common people ନା military commanders? କ'ଣ ହବ right answer? King of other empire ନା ଆପଣ religious figure ନା ଆପଣ common people ନା military commanders? Right answer କ'ଣ ହବ? Right answer ହେଉଛି option କ'ଣ ହବ? Common people ହେଲା, common people ହବ, ମନେ ରଖ। ଚଲୋ ତାପରେ question number 25. Which of the following Ashokan edict explicitly ଆପଣଙ୍କର advocates religious tolerance? Religious tolerance ମଧ୍ୟ ଆପଣଙ୍କର ସେଠି କ'ଣ ସେଇ ରକ୍ ଏଡିକ୍ଟ ଆପଣଙ୍କର 12ରେ ଲେଖାଯାଇଛି, 12ରେ ଏଇଟା ହବ rock edict 12, advocate religious tolerance rock edict 12ରେ ହେଲା, ମେଜର ରକ୍ ଏଡିକ୍ଟ 12ରେ। Which ancient text mention Ashoka's efforts to spread Buddhism? Rigveda ନା ଆପଣଙ୍କ ଦୀପବଂଶ ନା ଅର୍ଥଶାସ୍ତ୍ର ନା ରାମାୟଣ? ଋଗ୍ବେଦ ନା ଦୀପବଂଶ? ୟେସ୍, ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଦୀପବଂଶ। ଓକେ, ଚାଲ ନେକ୍ସଟ ଯିବା 27. Ashoka's empire extended into modern day Iran ନା Greece, Afghanistan, Tibet? Right answer କ'ଣ ହବ? ରାଇଟ୍ ଆନ୍ସର ହେଉଛି ଆଫଗାନିସ୍ତାନ। ମନେ ରଖ, ଆଫଗାନିସ୍ତାନ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡେଡ୍ ଅଛି। ଓକେ, ତାପରେ 28 ଯିବା। 28 କ'ଣ କହୁଛି question? Ashoka's role in the spread of Buddhism to South East Asia is documented in which country historical record? Myanmar ନା ଆପଣ କମ୍ବୋଡିଆ, ଶ୍ରୀଲଙ୍କା, ଥାଇଲାଣ୍ଡ? ଦେଖ ସେ ସାଉଥ ଇଷ୍ଟ, ସାଉଥ ଏଇଟା ହେଉଛି ସାଉଥ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ଇଷ୍ଟ। ଏପଟେ ସାଇଡ୍ରେ କିଏ ଅଛି ଆପଣଙ୍କର? ଦେଖ, ମିଆଁମାର ନା ଆପଣ କମ୍ବୋଡିଆ ନା ଶ୍ରୀଲଙ୍କା ନା ଥାଇଲାଣ୍ଡ ହେବ? ରାଇଟ୍ ଆନ୍ସର ହେଉଛି ଶ୍ରୀଲଙ୍କା। ୟେସ୍, କ'ଣ ହେବ? ଶ୍ରୀଲଙ୍କା ହେବ। କ୍ଲିୟର? ଚାଲ ନେକ୍ସଟ ଯିବା 29। 29 କ'ଣ ପଚାରୁଛି ଦେଖ। The Ashoka Chakra now part of the Indian national flag symbolized କ'ଣ? ସେ କହୁଛି ମାନେ ଯେଉଁ ଆପଣଙ୍କର ଯେଉଁ ଅଶୋକ ଚକ୍ରଟା ଆପଣଙ୍କର ରହିଛି, ସେ କ'ଣ କହୁଛି? ସେ ଅଶୋକ ଚକ୍ର ଆମେ କେଉଁ ଭାବରେ ତାକୁ ବ୍ୟବହାର କରୁଛେ? ଟ୍ରୁଥ୍ ଆଣ୍ଡ ଜଷ୍ଟିସ୍ ନା କନକ୍ୱେଷ୍ଟ ଆଣ୍ଡ ଏମ୍ପାୟାର ନା ପିସ୍ ଆଣ୍ଡ ପ୍ରୋଗ୍ରେସ୍ ନା ଷ୍ଟ୍ରେନ୍ଥ ଆଣ୍ଡ ୟୁନିଟି? ମନେ ରଖ, ରାଇଟ୍ ଆନ୍ସର ହେଉଛି peace and progress. Okay, peace and progress ହେବ। ତାପରେ ଯିବା question, last question, I think last question ଆଜିର session. The Mauryan Empire reached its largest territorial extent under which ruler? କାହାଙ୍କ ବା ଯେଉଁ ମୌର୍ଯ୍ୟ ଏମ୍ପାୟାର ଥିଲା, ତିନି ଜଣ ମୌର୍ଯ୍ୟ ଏମ୍ପାୟାର, ଗୋଟେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେନ୍ ହେଉଛି ବିନ୍ଦୁସାର, ଦେନ୍ ହେଉଛନ୍ତି ଅଶୋକ। କାହାଙ୍କ ସମୟରେ ଆପଣଙ୍କର reached its largest territorial extent ହେଇଥିଲା? ଅଣ୍ଡର which, କାହା କେଉଁ ରୁଲରଙ୍କ ଅଣ୍ଡରରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକ ନା ବୃହଦ୍ରଥ? ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏଠାରେ କ'ଣ କରିଥିଲେ? ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସାକାର କରିପାରିନଥିଲେ। ତାଙ୍କ ପୂର୍ଣ୍ଣ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିଥିଲେ କିଏ ସେ? ଅଶୋକ। କିନ୍ତୁ କଳିଙ୍ଗ ୱାର ପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଥିଲା, ସେମାନେ ବୁଦ୍ଧିଷ୍ଟ କନଭର୍ଟ ହେଇଯାଇଥିଲେ। ତ ସେଇଠି ତାଙ୍କ ସ୍ୱପ୍ନ ମଧ୍ୟ ଇଏ ବି ମଧ୍ୟ ଅଧା ଯାଇଥିଲା। ତା ପୂର୍ବରୁ ସେ ଭାରତବର୍ଷର ବହୁତ ଗୁଡ଼ିଏ ଅଧିକାଂଶ ସ୍ଥାନକୁ ସେ ମଧ୍ୟ ଅକ୍ତିଆର କରିଥିଲେ, ନିଜ ସାମ୍ରାଜ୍ୟ ଭିତରେ ସେ ମାନେ କ'ଣ କରିଥିଲେ? ମିଶାଇ ଦେଇଥିଲେ। ସୋ ରାଇଟ୍ ଆନ୍ସର ହେଉଛି ଅଶୋକ। ଓକେ, ଚାଲ ଇଏ ଥିଲା 30ଟି ଆଜିର 30ଟି question, important question. I hope ସମସ୍ତେ ଆନ୍ସର ତ ଫୁଲ୍ ଫୁଲ୍ ଦେଇଦେଇଥିବେ, 30ରୁ 30 କାହାର କମ୍ ନଥିବ ମୁଁ ଭାବୁଛି, ସମସ୍ତେ 30ରୁ 30 ରଖିଥିବେ। କ୍ଲିୟର? ତ ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମେ MCQ ଆଣିବା ସିଲାବସ୍ ୱାଇଜ୍।
ଓକେ, କାଲି ଆମେ ଖାରବେଳରେ ଆଣିବା। ଦେନ୍ ଆମେ ସମୁଦ୍ରଗୁପ୍ତ ଯାହା ବି ରହିଛି ସିଲାବସ୍ ୱାଇଜ୍, ଅଲ୍ ମାନେ ଅଦର ସବଜେକ୍ଟ ଜିଓଗ୍ରାଫିରେ ମଧ୍ୟ ଯାହା ବି ରହିଛି, ସବୁ ସେଇ ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଆଣିବା। ସମସ୍ତେ ଆଟେଣ୍ଡ କରିବ। MCQ ଆପଣଙ୍କର କନସେପ୍ଟ କ୍ଲାସ୍, ଥିଓରି କ୍ଲାସ୍ କରନ୍ତୁ। ଆମର ଚ୍ୟାନେଲ୍ ମଧ୍ୟ ଥିଓରି କ୍ଲାସ୍ କିଛି ଆପଣଙ୍କର ରହିଛି, ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ ଚ୍ୟାନେଲ୍ ଯଦି ଭଲ ଲାଗେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଲାଇକ୍ କରିବେ। ଲାଇକ୍ କରି ଟିକେ ଭୁଲିବେନି ଜମାରୁ, ଯେମିତି କୁଣ୍ଠାବୋଧ କରିବେନି, ଟିକେ ଲାଇକ୍ କରିଦେଉଥିବେ। ଆଉ ଯେଉଁମାନେ ଚାହୁଁଛନ୍ତି ମ୍ୟାଟେରିଆଲ୍ ପାଇବା ପାଇଁ, ଗ୍ରୁପ୍ରେ ଜଏନ୍ କରିବା ପାଇଁ, ବିପିନ ସାର୍ ଅଫିସିଆଲ ଆମର ଅଛି କ'ଣ ନା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ଟେଲିଗ୍ରାମ ଗ୍ରୁପ୍ ଅଛି ମଧ୍ୟ, ସେଠି ଆପଣ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍, ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତା ତଳେ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ରହିଛି, ଆପଣମାନେ ସେଠି ଜଏନ୍ ହେଇପାରିବେ। Okay, thank you, thank you to all.